ମହାଶିବରାତ୍ରି ପୂର୍ବରୁ ଯଦି ମିଳୁଛି ଏହିସବୁ ସଂକେତ, ତେବେ ଜାଣିନିଅନ୍ତୁ ଯେ ଆପଣଙ୍କ ଉପରେ ବର୍ଷିବ ମହାଦେବଙ୍କର କୃପା। ନମସ୍କାର, ସ୍ୱପ୍ନ ରହସ୍ୟର ଆଜିର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ଅନୁଷ୍ଠିତ ହୋଇଥାଏ। ତେବେ ମାନ୍ୟତା ରହିଛି, ସ୍ୱପ୍ନଶାସ୍ତ୍ର ଅନୁସାରେ ମହାଶିବରାତ୍ରିର କିଛି ଦିନ ପୂର୍ବରୁ ଯଦି ଆମେ ମହାଦେବଙ୍କ ସହିତ ଜଡ଼ିତ କିଛିଟା ସ୍ୱପ୍ନ ଦେଖିବା, ତେବେ ଏହା ଆମ ଜୀବନରେ ସୁଖ ସମୃଦ୍ଧି ଆଣିଥାଏ। ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି ଆପଣ ଶିବରାତ୍ରିର କିଛି ଦିନ ପୂର୍ବରୁ ନିଜକୁ ଶିବଲିଙ୍ଗରେ ଦୁଗ୍ଧ ଅଭିଷେକ କରିବାର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଜାଣି ରଖନ୍ତୁ ଯେ ଭୋଳାନାଥ ଆପଣଙ୍କର ସମସ୍ତ କଷ୍ଟକୁ ହରଣ କରୁଛନ୍ତି ଏବଂ ଜୀବନରେ ଆପଣଙ୍କର ଆନନ୍ଦ ଭରିଦେବେ। ଯଦି ମହାଶିବରାତ୍ରି ପୂର୍ବରୁ ସ୍ୱପ୍ନରେ ଆପଣଙ୍କୁ ବେଲପତ୍ର କିମ୍ବା ବେଲଗଛ ଦେଖାଯାଏ, ତେବେ ଜାଣି ରଖନ୍ତୁ ଯେ ମହାଦେବ ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି ଏବଂ ଧନ ସମ୍ବନ୍ଧୀୟ ସମସ୍ୟା ଖୁବ୍ ଶୀଘ୍ର ଆପଣଙ୍କର ଦୂର ହେବ। ରୁଦ୍ରାକ୍ଷ ସ୍ୱୟଂ ମହାଦେବଙ୍କର ସ୍ୱରୂପ ଅଟେ। କୁହାଯାଏ ଯେ ମହାଶିବରାତ୍ରି ପୂର୍ବରୁ ଯଦି ଆପଣ ରୁଦ୍ରାକ୍ଷର ମାଳା କିମ୍ବା ଗୋଟିଏ ରୁଦ୍ରାକ୍ଷ ଦେଖୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ମହାଦେବଙ୍କର ଆଶୀର୍ବାଦ ଅଟେ। ଏହାର ଅର୍ଥ ମହାଦେବଙ୍କର ଦୟାରେ ଆପଣଙ୍କ ଜୀବନରୁ ଦୁଃଖ, ରୋଗ, ଦୋଷ ଦୂର ହେବ। ବିଗିଡ଼ି ଯାଇଥିବା କାର୍ଯ୍ୟ ସବୁ ଖୁବ୍ ଶୀଘ୍ର ସମାଧାନ ହେଇଯିବ। ସ୍ୱପ୍ନଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିମାନେ ଶିବରାତ୍ରି ପୂର୍ବରୁ ସ୍ୱପ୍ନରେ କଳାର ଶିବଲିଙ୍ଗ ଦେଖିବେ, ତେବେ ସେମାନଙ୍କର ଚାକିରି ସମସ୍ୟା ଦୂର ହେବ। ଏହା ସହିତ ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନା ରହିଛି। ଏଭଳି ବ୍ୟକ୍ତିମାନେ କେବଳ ଧାର୍ଯ୍ୟ ଓ ସଚୋଟତା ସହିତ ଜୀବନରେ କାର୍ଯ୍ୟ କରିବା ଆବଶ୍ୟକ। ଯଦି ସ୍ୱପ୍ନରେ ଆପଣ ମହାଦେବଙ୍କ ସହିତ ମା ପାର୍ବତୀଙ୍କୁ ଦେଖୁଛନ୍ତି, ତେବେ ଦାମ୍ପତ୍ୟ ଜୀବନରେ ସୁଖର ଆଗମନ ହେବ। ଏହାଛଡ଼ା ଅବିବାହିତମାନଙ୍କର ବିବାହ ସମ୍ବନ୍ଧିତ ସମସ୍ତ ଅସୁବିଧା ଦୂର ହେବ। ଯଦି ସ୍ୱପ୍ନରେ ସାପ ଦେଖାଯାଏ, ତେବେ ଧନପ୍ରାପ୍ତିର ଆଶା ରହିଥାଏ। ଯଦି ଆପଣ ମହାଶିବରାତ୍ରି ପୂର୍ବରୁ ନିଜକୁ ଭଗବାନ ଶିବଙ୍କୁ ଜଳ ଅର୍ପଣ କରୁଥିବାର ସ୍ୱପ୍ନ ଦେଖନ୍ତି, ତେବେ ଏହାକୁ ବହୁତ ହି ଭଲ ଶୁଭ ବୋଲି ବିବେଚନା କରାଯାଏ। ଏହାର ସ୍ପଷ୍ଟ ଅର୍ଥ ହେଉଛି ଯେ ଭଗବାନ ଶିବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବର୍ଷିବାକୁ ଯାଉଛି। କେବଳ ଏତିକି ନୁହଁ, କିଛି ସମୟ ପରେ ଜୀବନରେ ଆପଣଙ୍କର ଖୁସି ବି ଆସିବ। କଳା ରଙ୍ଗର ଶିବଲିଙ୍ଗକୁ ସର୍ବଦା ଭଗବାନ ଶିବଙ୍କର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହା ମଧ୍ୟ ଏକ କାରଣ ଯେ ଯଦି ଆପଣ ମହାଶିବରାତ୍ରି ପୂର୍ବରୁ ସ୍ୱପ୍ନରେ କଳା ରଙ୍ଗର ଶିବଲିଙ୍ଗ ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ ଅଟେ। ସ୍ୱପ୍ନରେ ଏହା ଦେଖିବାର ଅର୍ଥ ହେଉଛି ଯେ ଆପଣ ଜୀବନରେ ବହୁତ ଶୀଘ୍ର ବହୁତ କିଛି ଉନ୍ନତି କରିବାକୁ ଯାଉଛନ୍ତି। ସ୍ୱପ୍ନରେ ବେଲପତ୍ର ଦେଖିବା ଏବଂ ତାପରେ ବେଲଗଛ ଦେଖିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ସ୍ୱପ୍ନରେ ବେଲପତ୍ର ଦେଖିବା ସୂଚାଇ ଦିଏ ଯେ ଆପଣଙ୍କୁ ବହୁ ଟଙ୍କା ମିଳିବ ଏବଂ ସବୁ ସମସ୍ୟା ଆପଣଙ୍କର ଦୂର ହେବାକୁ ଯାଉଛି। ଯଦି ଆପଣ ସ୍ୱପ୍ନରେ ନନ୍ଦୀଙ୍କୁ ଦେଖନ୍ତି, ତେବେ ଏହାକୁ ମଧ୍ୟ ବହୁତ ଶୁଭ ବୋଲି ବିବେଚନା କରାଯାଏ। ନନ୍ଦୀଙ୍କୁ ଭଗବାନ ଶିବଙ୍କର ବାହନ ଭାବରେ ଜଣାଶୁଣା। ଯଦି ଆପଣ ମହାଶିବରାତ୍ରି ପୂର୍ବରୁ ସ୍ୱପ୍ନରେ ନନ୍ଦୀଙ୍କୁ ଦେଖନ୍ତି, ତେବେ ଏହା ସୂଚାଇ ଦିଏ ଯେ ଆପଣ ଖୁବ୍ ଶୀଘ୍ର ଜୀବନରେ ଉନ୍ନତି କରିବାକୁ ଯାଉଛନ୍ତି। ମହାଶିବରାତ୍ରି ପୂର୍ବରୁ ସ୍ୱପ୍ନରେ ରୁଦ୍ରାକ୍ଷ ଦେଖିବା ମଧ୍ୟ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଏହା ସ୍ୱପ୍ନରେ ରୁଦ୍ରାକ୍ଷ ଦେଖିବା ସୂଚାଇ ଦିଏ ଯେ ଆପଣଙ୍କ ଜୀବନରେ ଏବେ ଉନ୍ନତି ଆସିବାକୁ ଯାଉଛି। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜାଗର ବା ମହାଶିବରାତ୍ରି ପୂର୍ବରୁ ଏହିସବୁ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଟିକେ ଖୁସି ହେଇଯାଆନ୍ତୁ, କାରଣ ଭଗବାନ ଭୋଳାନାଥଙ୍କର ବା ଭଗବାନ ଶିବଶଙ୍କରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।